ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଠିକ୍ ତଥ୍ୟ ଜନସାଧାରଣଙ୍କୁ ନ ଦେବା, ସଂକ୍ରମଣ ବୃଦ୍ଧିକୁ ରୋକିବାରେ ପ୍ରଶାସନର ବିଫଳତା, ସାଧାରଣ ରୋଗୀଙ୍କୁ କରୋନା ଆଳରେ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବାର ଅବହେଳା ଆଦି ପ୍ରତିବାଦରେ ବାଲେଶ୍ୱର ସିଭିଲ ସୋସାଇଟି ତରଫରୁ ଜିଲ୍ଲାପାଳଙ୍କ ଅଫିସ ନିକଟସ୍ଥ ଖାଉଟି ଅଦାଲତ ସମ୍ମୁଖରେ ଗୁରୁବାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିଭିଲ ସୋସାଇଟି ସଦସ୍ୟମାନେ ବିକ୍ଷୋଭରେ ଯୋଗଦେଇ ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଦାବି କରିଥିଲେ। ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବାର 3 ବର୍ଷ ପରେ ବି ସାଧାରଣ ରୋଗୀଙ୍କୁ ଆବଶ୍ୟକ ଚିକିତ୍ସା ପ୍ରଦାନ ନ କରି ପୂର୍ବଭଳି କଟକ ବଡ଼ ଡାକ୍ତରଖାନାକୁ ଡାକ୍ତରମାନେ ପଠାଇ ଦେଉଥିବା ଅଭିଯୋଗ ଆଣିଥିଲେ। ଦୀର୍ଘ ବର୍ଷ ଧରି ନିର୍ମାଣାଧୀନ ଏମ୍ସ ସାଟେଲାଇଟ୍ ସେଣ୍ଟରକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା, ମେଡିକାଲ କଲେଜ ସଂଲଗ୍ନ ଅତ୍ୟାଧୁନିକ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା, ଖାଲି ପଡ଼ିଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ପଦବୀ ପୂରଣ କରିବା, ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସାଧାରଣ ରୋଗୀଙ୍କୁ ଆବଶ୍ୟକ ଚିକିତ୍ସା ଯୋଗାଇବା ଓ ସମସ୍ତ ବର୍ଗର କୋଭିଡ-19 କଟକଣା ଉଲ୍ଲଂଘନକାରୀଙ୍କୁ ସମପରିମାଣର ଦଣ୍ଡବିଧାନ କରିବାକୁ ସୋସାଇଟି ଦାବି କରିଛି। ଜିଲ୍ଲାପାଳଙ୍କ ଜରିଆରେ ଦାବି ସମ୍ପର୍କିତ ଏକ ଚରମପତ୍ର ପ୍ରଦାନ କରି ଆସନ୍ତା ଦିନରେ ଜିଲ୍ଲାବାସୀ ବ୍ୟାପକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି।
ଆନ୍ଦୋଳନ କରୁଛୁ। ମଣିଷର ଧନ ପାଇଁ ଗର୍ବ କରୁଥିଲା। ଆମେରିକା ପରି ସବୁଠାରୁ ବିତ୍ତଶାଳୀ ରାଷ୍ଟ୍ର, ଯିଏକି ସବୁଠାରୁ ଗର୍ବ କରୁଥିଲା, କିନ୍ତୁ ସାମାନ୍ୟ ଏ ଯେଉଁ ମହାମାରୀରେ ସେଠି ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟ ସେବା ପାଇଁ ଅଧିକ ଗୁରୁତ୍ୱ ଯେଉଁ ଦିଆଯିବା କଥା, ଏମାନେ ଆଟମ ବମ୍ ତିଆରି କରିବା ରହିଲେ, ପରମାଣୁ ବମ୍ ତିଆରି କରିବା ରହିଲେ, ଗୋଟାଏ ଦେଶ ଆଉ ଗୋଟାଏ ଦେଶକୁ ଦଖଲ କରିବା ପାଇଁ ଉଦ୍ୟମରେ ରହିଲେ, କିନ୍ତୁ ସ୍ୱାସ୍ଥ୍ୟ ସେବା ପାଇଁ କୌଣସି ବ୍ୟବସ୍ଥା ନ ହେବାରୁ ଆଜି ସମଗ୍ର ଓଡ଼ିଶାରେ, ଭାରତବର୍ଷରେ ଏବଂ ପୃଥିବୀରେ ଏ ମହାମାରୀ ରୂପ ଦେଇଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।